ମୋ ଦଳ ଯଦି କହିବ, ବାଧ୍ୟ କରିବ କିମ୍ବା ମୋ ଲୋକ ଯଦି ବାଧ୍ୟ କରିବେ, ଅନିଚ୍ଛା ସତ୍ତ୍ୱେ ଲଢ଼ିବି। ଯଦି ଦଳ ନିର୍ଦ୍ଦେଶ ଦେଲା, ମୁଁ ଏକରେ ମାନିବି, ନହେଲେ ସନ୍ନ୍ୟାସ ନେବି।
ଆପଣଙ୍କର ଇଚ୍ଛା ସାର୍ କ'ଣ, 24 ଲଢ଼ିବେ ନା ଲଢ଼ିବେ?
ମୋର ତ ଇଚ୍ଛା ନଥିଲା 2019ରେ ଲଢ଼ିବା ପାଇଁ, ବ୍ୟକ୍ତିଗତ ମତ। କିନ୍ତୁ ଗୋଟେ ଦଳ ଶୃଙ୍ଖଳା ଭିତରେ ଯଦି ମୁଁ ଥିବି, ଦଳ ନିର୍ଦ୍ଦେଶ ତ ମାନିବା ପାଇଁ ମୁଁ ବାଧ୍ୟ ନା। ଆଜି କେଉଁ ଗୋଟେ ଖବରକାଗଜ ଲେଖିଛି, ବୁଢ଼ାମାନଙ୍କୁ ଆଉ ଟିକଟ ଦିଆଯିବ ନାହିଁ। କେଉଁଠି ପଢ଼ୁଥିଲି କେଉଁ ଖବରକାଗଜରେ, ସେଥିରେ ସେ ଯାହା ହଉ ମୋତେ ବୁଢ଼ା କାଟାଗୋରୀରେ ନେଇନେ ବୋଧେ।
ସାର୍, ତାହେଲେ ଆପଣ
ସେ ଲେଖିଛି, ସୁର ରାଉତରାୟ ଆଉ ନରସିଂହ ମିଶ୍ର କଂଗ୍ରେସର, ସେ ବେଶ ଚଳଚଞ୍ଚଳ ଅଛନ୍ତି ବିଧାନସଭା ଭିତରେ, ବିଧାନସଭା ବାହାରେ କାମ କରୁଛନ୍ତି। ତାମାନେ ସେ ଖବରକାଗଜ ଏତିକି ଦୟା କଲା ଯେ ଆମେ ରିଜେକ୍ଟେଡ୍ ଷ୍ଟକ୍ ନହୁଁ ବୋଲିକିରି ସ୍ୱୀକାର କରିଛି।
ତାହେଲେ ଆପଣ ଲଢ଼ିବେ ସାର୍?
ମୁଁ କହିଲି ଲଢ଼ିବି ବୋଲି।
ସାର୍, ଯଦି ବଲାଙ୍ଗୀରବାସୀ ଆପଣଙ୍କୁ କହିବେ ଲଢ଼ିବା ପାଇଁ ଯେ ଆପଣ
ସେ ତ ଉତ୍ତର ଦେଇସାରିଛି ମୁଁ। ଏକରେ ଲୋକେ ଯଦି ବାଧ୍ୟ କରିବେ କିମ୍ବା ଦଳ ବାଧ୍ୟ କରିବ, କୌଣସି ରାଜନୀତିକ ଲୋକ ମନା କରିପାରିବ ନାହିଁ। 2019ରେ ସେୟା ହେଇଥିଲା ମୋ ପାଇଁ, ମୁଁ ଘୋଷଣା କରିଥିଲି ଲଢ଼ିବି ନାହିଁ ବୋଲି।
ଆପଣଙ୍କୁ ଲାଗୁନି କି ଯୁବକମାନଙ୍କୁ ପ୍ରାଧାନ୍ୟ ଦେବା କଥା?
ନିଶ୍ଚୟ, ଯଦି ଯୁବକ ବାହାରିବେ ପ୍ରାଧାନ୍ୟ ଦେବା ନା। ଗୋଟେ ଯୁବକ ଘରେ ଶୋଇଥିବ, ଆମେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେବୁ, ତାପରେ ପ୍ରଶ୍ନ ହେବ କଂଗ୍ରେସ ଭୋଟ କୁଆଡ଼େ ଗଲା?
ଚର୍ଚ୍ଚା ହେଉଛି ଆପଣଙ୍କ
ସେ ଯଦି ଆକ୍ଟିଭ ଥିବେ, ଲୋକଙ୍କ ଦ୍ୱାରା ଆଦୃତ ହେଉଥିବେ, ଟିକଟ ନିଶ୍ଚୟ ପାଇବେ।
ଆପଣଙ୍କ ପୁଅ ତ ଆକ୍ଟିଭ ଅଛନ୍ତି, ଚର୍ଚ୍ଚା ହେଉଛି 24ରେ ଆପଣଙ୍କ ବାଦ ସିଏ ଲଢ଼ିବେ।
ମୋ ପୁଅ ଲଢ଼ିବ ନା ନାହିଁ ତାର ଉତ୍ତର ସିଏ ଦେବ ଆଉ ସେ ଦଳ ଦେବ।
ଆପଣ ଚାହୁଁନାହାନ୍ତି?
ମୁଁ ପୁଅ ହିସାବରେ କେବେ ତାକୁ ପ୍ରାର୍ଥୀ କରିବା ପାଇଁ ଚାହିଁନାହିଁ କି ଚାହିଁବି ନାହିଁ। ସେ ଜଣେ ଉଚ୍ଚ ଶିକ୍ଷିତ, ରାଜନୀତିରେ ତାର ରୁଚି ଅଛି, ସେ ବ୍ୟବସାୟ କରୁଛି। ସେ ଯଦି ଚାହିଁବ ନିର୍ବାଚନ ଲଢ଼ିବା ପାଇଁ, ପାର୍ଟି ଯଦି ତାକୁ ଟିକଟ ଦେବ ଲଢ଼ିବ। ସେ ଯଦି ଚାହିଁବ ନାହିଁ ଲଢ଼ିବ ନାହିଁ। ପାର୍ଟି ଟିକଟ ଦେବ ନାହିଁ ଲଢ଼ିବ ନାହିଁ।
ନା, ଆପଣଙ୍କ ଟିକେଟ କାଟିକି ଯଦି ପୁଅକୁ ଦିଆଯାଏ?
ଏଇ ଚିନ୍ତାଧାରାକୁ ମୁଁ ଘୃଣା କରେ। ମୋ ଟିକଟଟାକୁ ତାକୁ କେମିତି ଦେଇଦେବ? ବଂଶବାଦ ରାଜନୀତିକୁ ମୁଁ ଘୃଣା କରେ, ସମସ୍ତଙ୍କୁ ଜଣା ଏଇଟା। କିନ୍ତୁ ତାର ଅର୍ଥ ନୁହେଁ ଗୋଟେ ରାଜନୀତିକ ନେତାର ପୁଅ ଯଦି ରାଜନୀତିରେ ବି ରୁଚି ରଖିଛି ଏବଂ ରାଜନୀତି କରୁଛି, ତାକୁ ଟିକଟରୁ ବଞ୍ଚିତ କରାଯିବ, ଏଇଟା ବି ତ ଠିକ୍ ନୁହେଁ ନା। ସିଏ ପୁଅ ହଉ କି ନ ହଉ, ତାର ଯୋଗ୍ୟତା ଥିବାର ଅଛି, ତାର ଇଚ୍ଛା ଥିବାର ଅଛି, ଲୋକେ ତାକୁ ଚାହୁଁଥିବାର ଅଛି, ଦଳ ତାକୁ ଟିକଟ ଦେବାର ଅଛି।